ସରିଲା ଭବ୍ୟ ତୋଷାଳୀ ସ୍ବଦେଶୀ ମେଳା। ନୃତ୍ୟ, ସଙ୍ଗୀତ ଏବଂ ଫ୍ୟାସନ୍ ଶୋର ଯାଦୁକରୀ ସ୍ପର୍ଶର ଅନୁଭୂତିକୁ ପାଥେୟ କରି ଭବ୍ୟ ତୋଷାଳୀ ମେଳାର ଯବନିକା ପଡ଼ିଲା। ପ୍ରାୟ ରାଜ୍ୟ ତଥା ରାଜ୍ୟ ବାହାରର 900ଟି ଷ୍ଟଲକୁ ନେଇ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ କାୟା ବିସ୍ତାର କରିଥିଲା ଏହି ମେଳା। ଓଡ଼ିଶାର ଗାରିମାକୁ ଆହୁରି ସୁଦୂର ପ୍ରସାରୀ କରିଥିଲା। ପ୍ରତ୍ୟେକଟି ଷ୍ଟଲରେ ପରିପୂର୍ଣ୍ଣ ଥିଲା କୁଶଳୀ କଳାକାର ତଥା ସ୍ୱାବଲମ୍ବୀ ଉଦ୍ୟୋଗୀଙ୍କ ସ୍ୱପ୍ନ। ଏହାର ଅନ୍ତିମ ସନ୍ଧ୍ୟାରେ ମେଳାପ୍ରେମୀ ତଥା ଦର୍ଶକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଖଦି ଏବଂ ଗ୍ରାମୋଦ୍ୟୋଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଦ୍ୱାରା କେତେଜଣ ସଫଳ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଶ୍ରଦ୍ଧା। ଆଜି ତୋଷାଳୀ ମେଳା, ଯେଉଁଟାକି ଆଜି ଲାଷ୍ଟ ଡେ, ଜନତା ମଇଦାନରେ ଆମେ ଆସିଛୁ। ଲିଟରାଲି ଆମର ଏଇଠିକା କଲଚର ଉପରେ ନେଇକି ସବୁକିଛି ବହୁତ ବଢ଼ିଆ ସେ ଶୋ ହେଇଛି। ପର୍ସରୁ ନେଇକି ଡ୍ରେସେସ୍, ଶାଢ଼ୀ, ସର୍ଟ କୁର୍ତ୍ତୀ, ବୁକ୍ ବଗେରା, variety with goddess picture, god, that literally very good. ମୁଁ କହିବି କି ସମସ୍ତେ ଏଠି ଆସ, ଏକ୍ସପିରିଏନ୍ସ କର। ନମସ୍କାର, ମୁଁ ଶ୍ରଦ୍ଧାଶ୍ରୀ ସେରେନା। ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, ବାକି ମୋ ଫ୍ୟାମିଲି ସହିତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳୀ ମେଳା ଆସିଛି। ଆଉ ବେସିକାଲି ଏଇଠି ଆସିଲା ପରେ ମୁଁ କହିବି କି କଲଚର ଉପରେ ନେଇକି, ଯେଉଁଟାକି କଲଚରକୁ ନେଇକି ସମସ୍ତେ ଭୁଲି ଯାଉଛନ୍ତି, ସମସ୍ତେ ଟିକେ ଡିଟାଚ୍ ହେଇଯାଉଛନ୍ତି, ବାକି ଏଇଠି ଆସିଲା ପରେ କଲଚରକୁ ନେଇକି ଇଭେନ୍ ବହୁତ ଗୁଡ଼ାକ ସାମଗ୍ରୀ ଅଛି, ଯେମିତିକି ସବୁ କଲଚର ଉପରେ ନେଇକି ଡ୍ରେସ୍ ଆଉ ପର୍ସ ଆଉ ବହୁତ ବୁଣାବୁଣି ଜିନିଷ, ଯେଉଁଟାକି ତାଙ୍କ ପାଇଁ ବି ଲାଭଦାୟକ ହେବ ଆସିଲେ, ଆଉ ଆମ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ବୁକ୍ରୁ ନେଇକି ଷ୍ଟାର୍ଟ କରି ବେଡ଼ସିଟ୍ ଫେଡ଼ସିଟ୍ ବହୁତ ଭଲ, ଆଉ ଏଇ ମୁମେଣ୍ଟଟା ବହୁତ ଭଲ ଥିଲା।
ଦର୍ଶକମାନେ ଦୟାକରି ଧ୍ୟାନ ଦିଅନ୍ତୁ।